ନମସ୍କାର ଦର୍ଶକ ବନ୍ଧୁ, ମୋର ପରିଚୟ ନାଁ ହେଲା ବାବୁଲି ମହାନ୍ତି ବୋଲି ଯାତ୍ରା ଇଣ୍ଡଷ୍ଟ୍ରି ଜାଣିଛନ୍ତି ଏବଂ ହାଇଫାଇ ଓଡ଼ିଶା 24 ଆୱାର ନ୍ୟୁଜ୍କୁ ମୋର ନମସ୍କାର।
ଆଜି ପାର୍ବତୀ ଖିଲାଡ଼ି, ପାର୍ବତୀ ଗଣନାଟ୍ୟ ଆଜି ତାର ଓପନିଂ। ଇଏ ଗଣନାଟ୍ୟକୁ ନେଇକି ଆପଣ କ'ଣ କହିବେ? ଆପଣ କେତେ ମେହନତ କରିଛନ୍ତି? ଯେହେତୁ ସେ 3 ବର୍ଷ 4 ବର୍ଷ ହେଲା ଟିକେ ଡାଉନରେ ଥିଲା ପାର୍ବତୀ, ସେ ପାର୍ବତୀ ଏବେ ଟିକେ ଅଲଗା ନୂଆ ରୂପ ନୂଆ ରୂପରେ ଆସିଛି। ଆପଣ ତାକୁ ନେଇ କେତେ ଏକ୍ସାଇଟେଡ଼ ଅଛନ୍ତି? ତାକୁ ନେଇ କ'ଣ କହିବେ?
ମୋ ପାଖରୁ ଶୁଣିଲେ ଭଲ ଲାଗିବନି। ବହୁତ କମେଣ୍ଟ ଆସିଛି, ପାର୍ବତୀ ବାହାରି ପାରିବନି, ସେ ମ୍ୟାନେଜର ବାହାର କରିପାରିବନି, ସେ ପାର୍ଟି ହେବ ନାହିଁ, ସେ ପବିତ୍ର ପାତ୍ର ପାର୍ଟି। ମୁଁ ସେତେବେଳେ କହିଥିଲି ବିଗତ ଦିନରେ, ଆଜି ବି କହୁଛି, ପବିତ୍ର ପାତ୍ର ମହୋଦୟଙ୍କର ପାର୍ଟି ନାହିଁ, ପାର୍ଟି ଅନ୍ୟ ଲୋକଙ୍କର, ଅନ୍ୟ ମାଲିକ ଅଛନ୍ତି। ସେ ମାଲିକଙ୍କର ମୋ ଉପରେ ଭରସା ଅଛି, ମୋତେ ଦାୟିତ୍ୱ ଦେଇଛନ୍ତି। ତାଙ୍କ ନାଁଟା ବାହାରୁନି। ବାହାରିବ ଯେତେବେଳେ ଓଡ଼ିଶା ବାସୀମାନେ ଜାଣିବେ ଏମିତିଆ ଲୋକ ପାର୍ବତୀ ପଛରେ ଅଛନ୍ତି। ପାର୍ବତୀ ମା ପାର୍ବତୀଙ୍କ ଅପାର କରୁଣାରୁ ଯାତ୍ରା ପାର୍ଟି ବାହାରିଛି କହିଥିଲି। ଆଜି 28 ତାରିଖ ନା, 28 ତାରିଖରେ ଯାତ୍ରା ହେବ ଜଟଣୀରେ। ଆଜି 28 ଯାତ୍ରା ହେଇଛି। କିନ୍ତୁ କିଛି ବନ୍ଧୁ ଭାଇମାନେ ମୋ ବିଷୟରେ ନ ଜାଣି ନ ଶୁଣି କମେଣ୍ଟ କରିଥିଲେ, ଜଣେ ଦୁଇ ଜଣ କରିଥିଲେ ଯେ ସେ ପାର୍ବତୀ ବାହାରିବନି। କିନ୍ତୁ ପାର୍ଟି ବାହାରିଛି, ନବକଳବର ହେଇ ବାହାରିଛି। ଟିକିଏ ପ୍ରୋବ୍ଲେମ୍ ଅଛି ଲାଇଟ୍ ସାଇଡ଼୍ଟା, ସାଉଣ୍ଡ ପୁରା ଓକେ, ଡେକୋରମ୍ ଓକେ, କେବଳ ଲାଇଟ୍ ଟିକେ କମ୍ ଅଛି। 4-5 ଦିନ ଭିତରେ କି ମ୍ୟାକ୍ସିମମ୍ 8 ଦିନ ଭିତରେ ଲାଇଟ୍ ଫୁଲଫିଲ୍ ହେଇଯିବ, ଆଉ ଯାହା ଟିକେ ଟିକେ ଅଛି ସବୁ ହେଇଯିବ। କିନ୍ତୁ ଯେଉଁ ଦର୍ଶକ ଦେଖୁଥିଲେ ବିଗତ ଦିନ ପାର୍ବତୀ, ସେ ପାର୍ବତୀ ଦେଖିବା ପାଇଁ ପୁଣି ଆସିବେ ନିଶ୍ଚିତ। ପାର୍ବତୀ ଗଣନାଟ୍ୟ ନବକଳେବର ହୋଇଛି ବି ପାର୍ବତୀ ଗଣନାଟ୍ୟ 2025-26ରେ ଦର୍ଶକ ବନ୍ଧୁମାନଙ୍କ ମନ ହୃଦୟକୁ ଜିଣିବ ନିଶ୍ଚିତ।
ଏବେ ଓଡ଼ିଶାର 30ରୁ 35 ଯାତ୍ରା ପାର୍ଟି, ତା ଭିତରେ ପାର୍ବତୀ ଗଣନାଟ୍ୟ। ପାର୍ବତୀ ଗଣନାଟ୍ୟ ଗୋଟେ ପୁରୁଣା ବ୍ରାଣ୍ଡ। ପାର୍ବତୀ କହିଲେ ଲୋକ ସେ ଜାଣିଯିବେ ଯେ ପାର୍ବତୀ। ସେମାନଙ୍କ ସହିତ କେମିତି କମ୍ପିଟ୍ କରିବ?
ସମୟ ଥିଲା ପାର୍ବତୀ ଗଣନାଟ୍ୟ ନାଁରେ ପାର୍ବତୀ ଦେଖିବା ପାଇଁ ଯାଉଥିଲେ। ନାଟକ ଥିଲା ସେ ବିଗତ ଦିନ ଦେଢ଼ ଦିନ ସ୍ୱାମୀ, ନର୍କରୁ ନିର୍ମାଲ୍ୟ, ଜଗା ଜେଲା ବଡ଼ଦାଣ୍ଡରେ, ଯେ ଯେ ତୁମେ ମିଛ କହିଲେ। ଏ ବର୍ଷ 2025-26ରେ 100କୁ 100 ନହେଲେ ପାର୍ବତୀ 95 96 ନିଶ୍ଚିତ ହେବ। ଆଉ 2026-27 କି ଦେଖିବେ ପୁଣି ସେ ପାର୍ବତୀ ପାର୍ବତୀ ଫେରିଛି। ଏଇଟା ମୁଁ କଥା ଦେଉଛି ଆଜ୍ଞା। ଅନୁଷ୍ଠାନଟା ତିଆରି କରିବା ପାଇଁ କେତେ କଷ୍ଟ ମୁଁ କଥା କହିପାରୁନି। ଆଜିକି ମିନିମମ୍ 7-8 ଦିନ ହେଲା ଦିନ ରାତି ମୋର ସମାନ ହେଇଯାଇଛି। ତେବେ କି ବନ୍ଧୁମାନେ ମୋର ନ୍ୟୁଜ୍ ଭାଇମାନେ ଆସିଥିଲେ ବୋଲି, ମିଡ଼ିଆ ପାର୍ଟନର ଭାଇମାନେ ଆସିଛନ୍ତି ବୋଲି ତାଙ୍କ ପାଖରେ ବସିକି ଦୁଇପଦ କଥା ହେଉଛି। ଦୟାକରି ଦେଖନ୍ତୁ, ଶୁଣନ୍ତୁ, ଇଆଡ଼ୁ ସିଆଡ଼ୁ ଶୁଣି କାହା ନାଁରେ ବିରୋଧରେ କମେଣ୍ଟ ମମେଣ୍ଟ ଦିଅନ୍ତୁ ନାହିଁ। ବୁଝନ୍ତୁ କ'ଣ ହେଉଛି। କହୁଛନ୍ତି ସେ ମିଡ଼ିଆବାଲା ପଇସା ଖାଇଛନ୍ତି ବୋଧେ, ସପୋର୍ଟ କରି କହୁଛନ୍ତି, ଏଇଟା ଭୁଲ। ସେ ରାତି ଅନିଦ୍ରା ହେଇ ଆସି ଏତେ ସମୟ ଆମ ସହିତ କାମ କରୁଛନ୍ତି, ଏତେ ପରିଶ୍ରମ କରୁଛନ୍ତି, ପଇସା ନେଉନାହାନ୍ତି। ପଇସାଟା ବଡ଼ କଥା ନୁହେଁ, ପଇସା ନେଉନାହାନ୍ତି, କିନ୍ତୁ ଏତିକି କରିପାରୁଛନ୍ତି। ଏ ଯାତ୍ରା ମିଡ଼ିଆ ଦ୍ୱାରା ଆଗକୁ ଯାଉଛି, ସାରା ଓଡ଼ିଶା ନୁହେଁ ଭାରତବର୍ଷରେ ବି ଲୋକ ଦେଖିପାରୁଛନ୍ତି ବି ଜାଣୁଛନ୍ତି। ନିଶ୍ଚିତ ମା ପାର୍ବତୀଙ୍କ ଅପାର କରୁଣାରୁ, ବାବା ସାଇନାଥଙ୍କ ଅପାର କରୁଣାରୁ ପାର୍ବତୀ ନିଶ୍ଚିତ ପାର୍ବତୀ ଫେରିବ, ମୋର ଏତିକି ବିଶ୍ୱାସ। ମୁଁ ଆଜି କହୁନି, ମୁଁ ଆଉ ଗୋଟେ କଥା କହିବି ଆଉ ଗୋଟେ ଏପିସୋଡ଼ରେ। ଆଜି କହୁନି, ସେଇଟା କହିବି ଦର୍ଶକ, କଳାକାର, କମିଟି ବିଷୟରେ କହିନାହିଁ, କହିବି। ଭଲ କହିପାରେ ବା ଖରାପ କହିପାରେ। ହଁ, ମୁଁ କହିଥିଲି 2024-25ରେ ଯାହା ପଇସା କମିଟି ପଇସା ଅଛି କ'ଣ, କେହି କମିଟି ମୋତେ ଫୋନ୍ କରିନାହାନ୍ତି। ଗୋଟିଏ କମିଟି ଫୋନ୍ କରିଥିଲେ ପ୍ରତାପ ବାବୁ, ଆମର ଯେଉଁ ପୂର୍ବ ପରିଚାଳକ ଭାଇ ଥିଲେ ପ୍ରତାପ ଭାଇ, ସେ ଜଣେ କହିଥିଲେ ଆଠଗଡ଼ ପାଖରେ ଯେ ଅଛି ପଇସା, ପୁଣି ଆସନ୍ତୁ ପବିତ୍ର ବାବୁ, ଯାଇକି ମୁଁ କହି କରିଦେବି। ସେ ବନ୍ଧୁ ଆସିନାହାନ୍ତି, ବୋଧେ ସମାଧାନ ହେଇଛି। କିଛି କଳାକାର କହିଲେ ଯେ ପଇସା କିଛି ଅଛି ଏ କରିଛି, ମୁଁ ତାଙ୍କୁ ରଖିନଥିଲି।
ଅନ୍ୟ ମ୍ୟାନେଜର ବନ୍ଧୁ ମୋର ରଖିଥିଲେ। ପବିତ୍ର ପାତ୍ର ଯେଉଁ ମୋର ମହୋଦୟ ମାଲିକ ଥିଲେ, ପୂର୍ବତନ ମାଲିକ, ତାଙ୍କ ପାଖରେ ପଇସା ଥିଲା। ଏଟା ବାବୁଲି ମହାନ୍ତି ମ୍ୟାନେଜର ପାଖରେ ନାହିଁ କି ଏବେ ଯେଉଁ ନ୍ୟୁ ମାଲିକ ଅଛନ୍ତି ମୋ ଆଡ଼ୁଆଳରେ ନାଁ ବାହାରିନି, ସେ ନଥିଲେ। କିନ୍ତୁ ମୁଁ କହିଥିଲି ଆସନ୍ତୁ ପବିତ୍ର ବାବୁ କଥା ହେବି, ଏ ପ୍ରୋବ୍ଲେମ୍ ଅଛି ନିଶ୍ଚିତ। ପବିତ୍ର ବାବୁ ମୁଁ ଏତିକି ମିଶିଛି, ଭଲ ଲୋକ। କିଏ କହିବ ସେ ବାବୁଲି ମହାନ୍ତି ପାର୍ବତୀ ନେଲା ବୋଲି କଥାବାର୍ତ୍ତା କରୁଛି, ଏ ପବିତ୍ର ବାବୁ ଟେକିକି କହୁଛି, ଏକଥା କହିବେନି, ଖରାପ ହେବେନି। ମୁଁ କହିଲି ଏମିତି କମେଣ୍ଟ ଦିଅନ୍ତୁନି। ଏଇଟା ମୁଁ ବେଶୀ କହୁନି, ଦେହ ମୋର ଟିକେ ଅସୁସ୍ଥ ଅଛି। ନେକ୍ସଟ ଏପିସୋଡ଼କୁ ମୁଁ ଠିକ୍ କହିବି।
ଯାତ୍ରାକୁ ଲୋକ ଦେଖିବାକୁ ଆସନ୍ତି ମେଲୋଡ଼ି, ଡାନ୍ସ, ନାଟକ। ଆପଣଙ୍କ ପାର୍ଟିରେ କାହାକୁ ଆପଣ ବେଶୀ ଗୁରୁତ୍ୱ ଦେଇଛନ୍ତି?
ମୁଁ ବିଗତ ଦିନ ଧଉଳିରେ ଥିଲି। ମୋର ପୂର୍ବତନ ମାଲିକ ସ୍ୱର୍ଗତ ବିପିନ ବିହାର ଦେବ ଏବଂ ତାଙ୍କର ପୁଅ ହିମାନ ଶେଖର ଦେବ, ତାଙ୍କ ପାଖରୁ ମୁଁ ଶିଖିଥିଲି। ମୋର ଯାତ୍ରା ଇଣ୍ଡଷ୍ଟ୍ରିଜର ଗୁରୁ ବା ବାପ ନନୀ ଆଚାର୍ଯ୍ୟ, ନୟନ କୁମାର ଆଚାର୍ଯ୍ୟ ବୋଲି ସାରା ଓଡ଼ିଶାରେ ପରିଚିତ ନୟନ କୁମାର ଆଚାର୍ଯ୍ୟ ବା ନନୀ ଭାଇନା, ତାଙ୍କ ପ୍ରେରଣାରେ ମୁଁ ଆଜି ଏଠି ପହଞ୍ଚି। କିନ୍ତୁ ମୋର ମାଲିକ ହିମାନ ଶେଖର ଦେବ ଏବଂ ମୋର ଗୁରୁ ବା ବଡ଼ ଭାଇ ବାପତୁଲ୍ୟ ମାନେ ନନୀ ଆଚାର୍ଯ୍ୟ, ନୟନ କୁମାର ଆଚାର୍ଯ୍ୟ ନନୀ ଭାଇନାଙ୍କୁ, ତାଙ୍କ ଆଶୀର୍ବାଦରୁ ମୁଁ ଏ ଜାଗାରେ ପହଞ୍ଚି। ପାର୍ବତୀକି ପାର୍ବତୀ ଜାଗାରେ ପହଞ୍ଚିବା ପାଇଁ ମୁଁ ଶତ ଚେଷ୍ଟା କରୁଛି। ମାଆଙ୍କର ଆଶୀର୍ବାଦ ଥିବ ଯଦି ନିଶ୍ଚିତ ପାର୍ବତୀକି ଦର୍ଶକ ଦେଖିବେ। ନାଟକ 100ରୁ 100 ନ ହେଇପାରେ, 98, 98, 9 ନିଶ୍ଚିତ ଭଲ ହେବ। ଡ୍ୟାନ୍ସ ମେଲୋଡ଼ି ହେବ। ପଛରେ ପାର୍ଟି ବାହାରିଛି, ସବୁ ପାର୍ଟି ବାହାରି ସାରିଲା ପରେ ମାସେ ପରେ ମୁଁ ବାହାରିଛି। ମୋତେ 15 ଦିନ ଟାଇମ୍ ଲାଗିବ ନିଶ୍ଚୟ ପାର୍ଟି ଠିକ୍ କରିବା ପାଇଁ। ଆଉ ବେଶୀ କହୁନି, ପୁଣି କହିବି ଏଇ 24 ଆୱାର ନ୍ୟୁଜ୍ ଏବଂ ହାଇଫାଇ ଓଡ଼ିଶା ନ୍ୟୁଜ୍ ଦ୍ୱାରା ପୁଣି କହିବି। ଆଉ ଦର୍ଶକ ବନ୍ଧୁମାନଙ୍କୁ ବିଶେଷ ଅନୁରୋଧ, କମେଣ୍ଟ କିଛି ଦିଅନ୍ତୁନି ମିଡ଼ିଆ ବାବୁଙ୍କ ନାଁରେ କି ମ୍ୟାନେଜରଙ୍କ ନାଁରେ କି ଆଉ କାହା ନାଁରେ। ମୁଁ ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ମା ପାର୍ବତୀ।